ଏକ ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ 10ଟି ବନ୍ଧୁକ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ବସନ୍ତ ମହାରଣା ଓରଫ ବୁଟୁ ଓ କୃଷ୍ଣଚନ୍ଦ୍ର ଶ୍ରୀଚନ୍ଦନ ଓରଫ ଜଗା। ବସନ୍ତର ଘର ନୟାଗଡ଼ ଜିଲ୍ଲାର ରଣପୁରରେ ହୋଇଥିବା ବେଳେ କୃଷ୍ଣଚନ୍ଦ୍ରର ଘର ଖୋର୍ଦ୍ଧା ଟାଉନ୍ ଅଞ୍ଚଳରେ। ବନ୍ଧୁକ କିଣାବିକା ପାଇଁ ଡିଲ୍ ଚାଲିଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ପକ୍ଷରୁ ଶନିବାର ଦିନ ଜଙ୍କିଆ ଥାନା ଅନ୍ତର୍ଗତ ସିକୋ ଗାଁରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଦୁଇ ଅଭିଯୁକ୍ତଙ୍କୁ ଧରିବା ସହିତ 10ଟି ବନ୍ଧୁକ ଜବତ କରିଥିଲା ଏସ୍ଟିଏଫ୍ ଟିମ୍। ବନ୍ଧୁକ ସହିତ ଆଠଟି ଜୀବନ୍ତ ଗୁଳି, ଗୋଟିଏ ଖୋଲା କ୍ୟାଟ୍ରିଜ୍ ଓ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ଏସ୍ଟିଏଫ୍ ଟିମ୍। ଗିରଫ ଦୁଇ ଅଭିଯୁକ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏକାଧିକ ମାମଲା ରହିଥିବା ନେଇ ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି।
ଏ କଥା ସ୍ପଷ୍ଟ ଯେ ଓଡ଼ିଶାରେ ଆମର ବି ବନ୍ଧୁକ ତିଆରି ହେଉଛି, ବାହାରୁ ବି ଆସୁଛି ଏବଂ କେଉଁମାନେ ସେଥିରେ ଇନଭଲ୍ଭ, ତାକୁ ଆମେ ନିଶ୍ଚୟ ଏକଦମ ପୁରା ପର୍ଦ୍ଦାଫାଶ କରିବୁ।
ସାର୍, କୁହାଯାଉଛି ବାଲି ମାଫିଆ, ଟେଣ୍ଡର ଫିକ୍ସର ଆଉ ବ୍ରାଉନ ସୁଗର ବେପାରୀମାନଙ୍କୁ ଏମାନେ ବନ୍ଧୁକ ଯୋଗାଇଥାନ୍ତି।
ସାର୍, ଓଡ଼ିଶାରେ ଯଦି ବନ୍ଧୁକ
ହଁ, କହି ହେଉନି। ନିଶ୍ଚୟ ଏଇଟା ସବୁ କ୍ରିମିନାଲ ମାନଙ୍କର କାମ, ତେଣୁ ନିଶ୍ଚୟ ସେମାନେ ଯୋଗାଉଥିବେ।
ସାର୍, ଓଡ଼ିଶାରେ ଯଦି ବନ୍ଧୁକ ତିଆରି ହେଉଛି, ବନ୍ଧୁକ କାରଖାନା କେଉଁଠି କେଉଁଠି ରହୁଛି, ସେ ଉପରେ ତଦନ୍ତ କରାଯିବ କି?
ନିଶ୍ଚୟ, ନିଶ୍ଚୟ ଆମେ ତଦନ୍ତ କରିବୁ।
ସାର୍, ଏପର୍ଯ୍ୟନ୍ତ ସୁଦ୍ଧା ସେମିତି କିଛି ଜଣା ପଡ଼ିଲାଣି ଓଡ଼ିଶାର କୋଉ ଟାଇପର ବନ୍ଧୁକ ବର୍ତ୍ତମାନ ତିଆରି ହେଉଛି ଏବଂ କେତେ ପରିମାଣ ମିଳିଲାଣି ଓଡ଼ିଶା ମେଡ୍ ବନ୍ଧୁକ?
ଆପଣ ଦେଖନ୍ତୁ, ଆପଣ ସାମ୍ନାରେ ଏସବୁ ହେଉଛନ୍ତି, ଏସବୁ ହେଉଛି। ୟାଙ୍କ ଭିତରୁ କେତେଟା କଣ୍ଟ୍ରି ମେଡ୍ ପିସ୍ତଲ, ବୁଝିଲେ, ଆଗରୁ ବି ଜପ୍ତି କରିଛୁ। ତା ବାହାରେ ବି ଆମେ ଏକଦମ ସୋଫିଷ୍ଟିକେଟେଡ୍ ବନ୍ଧୁକ ଆମେ ଜପ୍ତି କରୁଛୁ। ତେଣୁ ନିଶ୍ଚୟ ତଦନ୍ତରେ ଜଣାପଡ଼ିବ ଏଟା ପ୍ରକୃତରେ କୋଉଠି ତିଆରି ହେଉଛି, କ'ଣ ହେଉଛି, ଯେଉଁମାନେ ଇନଭଲ୍ଭ, ଆମେ ତଦନ୍ତରେ ଆମେ
ସାର୍, କୋଉ ଜିଲ୍ଲା, ସାର୍, କୋଉ ଜିଲ୍ଲା ଭଲନରେବୁଲ ରହିଛି? କାରଣ ପୂର୍ବରୁ ଜଗତସିଂହପୁରର ଲିଙ୍କ ଆସୁଥିଲା, ଏବେ ଖୋର୍ଦ୍ଧାରୁ ଦି ଜଣ। ତ କୋଉ ଜିଲ୍ଲା ଭଲନରେବୁଲ ରହିଛି ଯୋଉଟା କି ବନ୍ଧୁକ ବ୍ୟବସାୟିକର କାରବାର କରିବା ପାଇଁ? ବର୍ତ୍ତମାନ ବିପୁଳ ପରିମାଣ ବନ୍ଧୁକ କୋଉ ଜିଲ୍ଲା ଅଞ୍ଚଳରୁ ବର୍ତ୍ତମାନ କାରବାର ହେଉଥିବା ଏସଟିଏଫ ଜାଣିବାକୁ ପାଇଛି?
ନିଶ୍ଚୟ ଆମେ ସେ ତଦନ୍ତରେ ବାହାର କରିବୁ, ପର୍ଦ୍ଦାଫାଶ।
ସାର୍, ଏ ଦୁଇ ଜଣ କେବଳ ବନ୍ଧୁକ କାରବାର ନା ୟାଙ୍କ ନାଁରେ ଧର୍ତ୍ତବ୍ୟ ଅପରାଧ ବି ରହିଛି ମାମଲା?
ନାଇଁ, ତାଙ୍କର ମେନଲି ତାଙ୍କର ବନ୍ଧୁକ କାରବାରରେ ଲିପ୍ତ ସେମାନେ।
ଯେହେତୁ ସାର୍ ଆନ୍ତରାଜ୍ୟ କଥା କହୁଛି, ଏମାନଙ୍କର ଯୋଉ ବିହାର ମୁଙ୍ଗେର ଲିଙ୍କ ରହୁଛି କି ଏ ଦୁଇ ଜଣଙ୍କର?
ହଁ, ସେଇଟା ତଦନ୍ତରେ ଜଣାପଡ଼ିବ। ଆମେ ତ ଜପ୍ତି କରୁଛୁ, ବିଭିନ୍ନ ପ୍ରକାର ପ୍ରସଙ୍ଗ, ବିଭିନ୍ନ ପ୍ରକାର ଦିଗରେ ଆମେ ଆଙ୍ଗଲରୁ ଇନଭେଷ୍ଟିଗେସନ କରିବୁ। ଯଦି ସେଭଳିଆ ଥାଏ, ନିଶ୍ଚୟ ପର୍ଦ୍ଦାଫାଶ।
ସାର୍, କୁହାଯାଉଛି ଯେ ଏ ଦୁଇ ଜଣ ଭିତରୁ ଜଣେ ମଧ୍ୟ ପୂର୍ବରୁ ଏଭଳି ବ୍ୟବସାୟରେ ଗିରଫ ହେଇଥିଲା।
ହଁ।
କିଏ ସାର୍ ସେଇଟା?
ଏଇଟା ବୁଟୁ କହିରି ଯୋଉ ଅଛି।
ଜଗା।
ନାଇଁ, ଜଗା।
ବୁଟୁ, ହଁ।
ଏ ଯୋଉ ମହାରଣା।
ଆଜ୍ଞା।
ବୁଝିଲେ, ତା ନାଁ ହେଉଛି ବୁଟୁ ଏଲିଆସ ବସନ୍ତ ମହାରଣା। ତା ନାଁରେ ବି ଆଗରୁ ଏଇଭଳିଆ ବନ୍ଧୁକ କାରବାର, ବେଆଇନ ବନ୍ଧୁକ କାରବାର।
ସାର୍, ରାଜ୍ୟ ବାହାରକୁ ଟିମ୍ ଯିବ?
ନିଶ୍ଚୟ, ଦରକାର ପଡ଼ିଲେ ନିଶ୍ଚୟ। ଇନଭେଷ୍ଟିଗେସନ ଆମର ଯାହା ଦରକାର ସେଇଭଳିଆ ଆମେ କରିବୁ ଏବଂ ପର୍ଦ୍ଦାଫାଶ କରିବୁ।
ସାର୍, ନେକ୍ସଟ ବର୍ତ୍ତମାନ ନେକ୍ସଟ ସାର୍ ଏସଟିଏଫ ପାଇଁ କ'ଣ ଚ୍ୟାଲେଞ୍ଜିଂ ଅଛି ବର୍ତ୍ତମାନ?
ନିଶ୍ଚୟ ମୁଁ କହିବି ଯେ ଏ ଯୋଉ ଅର୍ଗାନାଇଜଡ କ୍ରାଇମ୍ ବିରୋଧରେ ଆମେ ନିଶ୍ଚୟ ଏକଦମ ପୁରା ଆମର ତଦନ୍ତ ଜାରି ରହିଛି ଏବଂ ଜାରି ରଖିବୁ ମଧ୍ୟ।
ସାର୍, ଏମାନଙ୍କୁ ରିମାଣ୍ଡରେ ଅଣାଯିବ?
ଦରକାର ପଡ଼ିଲେ ନିଶ୍ଚୟ।